କଲରାପତରିଆ ବାଘ ଆକ୍ରମଣରେ ଦେଢ଼ ବର୍ଷର ଶିଶୁ କନ୍ୟା ମୃତ। ମା ସହ ମନ୍ଦିର ଯାଇଥିବା ବେଳେ ଘଟିଛି ଏପରି ଅଘଟଣ। ମୁମ୍ବାଇ ସହର ଗୋରେଗାଁଓ ଆରେ କଲୋନୀରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଆରେ କଲୋନୀର 15 ନମ୍ବର ୟୁନିଟ୍ରେ ଆଜି ସକାଳ 6ଟା 30 ମିନିଟ୍ରେ ଜଣେ ଦେଢ଼ ବର୍ଷର ଶିଶୁ କନ୍ୟା ତା ମାଙ୍କ ସହ ଦୀପ ଜାଳିବା ପାଇଁ ଘର ପାଖରେ ଥିବା ମନ୍ଦିରକୁ ଯାଇଥିଲା। ସେଠାରୁ ମାଙ୍କ ସହ ଶିଶୁ କନ୍ୟାଟି ଦୀପ ଜାଳି ଘରକୁ ଫେରୁଥିବା ବେଳେ ହଠାତ୍ ବାଘଟି ମନ୍ଦିର ଭିତରକୁ ଆସି ଶିଶୁଟିକୁ ଆକ୍ରମଣ କରିଥିଲା। ଚିତା ବାଘକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟରେ ପାଟି କରିଥିଲେ। ଲୋକଙ୍କ ପାଟି ଶୁଣି ଚିତା ବାଘଟି ଶିଶୁକୁ ସେଠାରେ ଫିଙ୍ଗି ଦେଇ ପଳାଇ ଯାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରିଥିଲେ ପରିବାର ଲୋକେ ଏବଂ ମେଡିକାଲ ନେଲା ସମୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି। ଏନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।